30-40 ହଜାର ଟଙ୍କା ଦେବେ, 13,000 କିଲୋମିଟର ଚାଲିଥିବା ଗାଡି ଗୋଟେ ଘରକୁ ଧରିକି ଯିବେ। ମାନେ 65,000 ଟଙ୍କାରେ ଗୋଟେ ସେଡାନ ଗାଡି ଆପଣ ମାନେ ନେଇକି ଯିବେ। ଷ୍ଟେପିନ ଅନୟୁଜ ଅଛି ନା?
ଷ୍ଟେପନି, ଗାଡି ଚକା ହିଁ ଅନୟୁଜ।
ମାନେ ଟାୟାର ବି ଆପଣ ମାନେ ଦେଖିବେ ପୁରା ମାନେ ନ୍ୟୁ କଣ୍ଡିସନ ରେ ହିଁ ଅଛି। ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ରେ ଫାର୍ଷ୍ଟ ଟାଇମ ପାଇଁ ବୋଲି ବୋଧେ ଆପଣ ଆଜି ଫ୍ରଙ୍କ୍ସ ଦେଖିବାକୁ ପାଇବେ। ନହେଲେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ରେ ଫ୍ରଙ୍କ୍ସ ମାନେ ଭାଇ ମାନେ ଖୋଜନ୍ତି, ମିଳୁନଥିଲା।
ପେଟ୍ରୋଲ।
ଆଜି ତ ଟୋଟାଲି ପୁରା ଫୁଲ ଯେମିତି ଗୁନ୍ଥିଲେ ମାଳ, ସେମିତି ଏମଜେ ମୋଟର ଆଇଲେ ଡିଜାୟାର ର ମାଳ, ନାଇଁ କି? 75,000 ଟଙ୍କା 9 ସିଟର ଦବ?
9 ସିଟର।
ସତରେ କହୁଛ ନା ସ୍ୱପ୍ନରେ କହୁଛ?
ନାଇଁ, ସତରେ।
ବର୍ତ୍ତମାନ ଯୋଉ ବି ଗାଡି ଖୋଜିବେ, ଆଉ ନୂଆ ସୋରୁମ ଯିବା ଦରକାର ନାହିଁ, ନାଇଁ କି?
ଯିବା ଦରକାର ବାସ୍।
ଏମଜେ ମୋଟର ଆଇଲେ ନୂଆ, ପୁରୁଣା, ସେକେଣ୍ଡ ହ୍ୟାଣ୍ଡ ସବୁ ମିଳିବ, ଆଁ?
ଆଜ୍ଞା, ଗାଡି ଯେତେ ବଡ ଦେଖନ୍ତୁ, ପଇସା କିନ୍ତୁ ଛୋଟ।
ବଡ ଗାଡି କିନ୍ତୁ ପଇସା ଛୋଟ, ନାଇଁ କି? ଗୋଟେ ମୋବାଇଲ ପ୍ରାଇସ ରେ ବି ଗାଡି ଖଣ୍ଡେ ନେବେ, ନେଇକି 2 ବର୍ଷ ଆରାମସେ ଚଲେଇବେ, ନାଇଁ କି?
ଇନ୍ସୁରାନ୍ସ ପେପର ପତ୍ର, ଓନରସିପ ସବୁ ଆମର।
ସବୁ ଆପଣଙ୍କର।
ଆଜ୍ଞା।
ଅପଡେଟ ତ ଥିବ, ଯଦି ବି ହଁ।
ଅପଡେଟ ଅଛି। ନଥିଲେ ଆମେ କରିକି ଦେବୁ।
କରିକି ତ ଦବା ଆମେ ଟୋଟାଲ ପୁରା ବେଫିକର, ଟେନସନ ଫ୍ରି ଆଉ, ନାଇଁ? ୱାରେଣ୍ଟି ସହିତ ଗାଡି ନେଇକି ଯିବେ, ପୁଣି ନୂଆ ଗାଡି ନେଇକି ଯିବେ ନା?
ନୂଆ ଗାଡି ନେଇକି।
କିନ୍ତୁ ପ୍ରାଇସ୍ ନୂଆ ପ୍ରାଇସ୍ ଦେବେନି।
ନୂଆ ପ୍ରାଇସ୍।
ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ଦେଇକି ନେବେ, ନାଇଁ କି? ୱାନ୍ ଷ୍ଟପ୍ ସଲ୍ୟୁସନ ଯାହାକୁ କହିବା, ମାନେ ଗୋଟେ ଜାଗାରେ ସବୁ କମ୍ପାନୀ ସହିତ ସବୁ ପ୍ରାଇସ୍ ର ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି।
The night is young, we go, it's strong till dawn. Up all night till the morning comes, we love it so. We go, it's strong for more. Let's get it on and rave all night long.
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏମଜେ ମୋଟରରେ। ଆଉ ଏମଜେ ମୋଟରରେ ଆପଣମାନେ ସବୁଦିନେ ମାନେ ସବୁ ଭେରାଇଟିର ମାନେ କଲେକ୍ସନ ତ ଦେଖିବାକୁ ପାଉଛନ୍ତି, ତା ସହିତ ପ୍ରାଇସିଂ ବି ପୁରା ଜବରଦସ୍ତ ପ୍ରାଇସରେ ଦେଖିବାକୁ ପାଉଛନ୍ତି। ତ ଆଜିକା କଲେକ୍ସନ ବି ଜବରଦସ୍ତ ରହିବ ଆଉ ସବୁଦିନ ଭଳି ଆଜିକା ମଧ୍ୟ ପ୍ରାଇସିଂ ଜବରଦସ୍ତ ରହିବ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଭାଇଙ୍କୁ ଆମେ welcome କରିବା। ନମସ୍କାର ଭାଇ।
ନମସ୍କାର ଭାଇ।
ଭାଇ, ଭଲ ଅଛନ୍ତି?
ବଢିଆ ଭାଇ।
ଠିକ ଅଛି। ଆଉ ଯଦି କହିବା ଭାଇ, ଭାଇ ମାନେ ଏମଜେ ମୋଟର ମାନେ ଜାଣିଛନ୍ତି ଆମକୁ ଭଲ କଣ୍ଡିସନ ସହିତ ଭଲ ପ୍ରାଇସ ରେ ମିଳୁଛି ବୋଲି। ଆଜି କେମିତି କଣ ଦବା?
ସାର୍, ଆଜି ବହୁତ ଭଲ ଭଲ କଣ୍ଡିସନରେ, ବହୁତ ଭଲ ଭଲ ବଜେଟରେ ଗାଡି ଅଛି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଦେଖିବା, ଷ୍ଟାର୍ଟ କରିବା, ନାଇଁ କି?
ଆଜ୍ଞା।
ହେଲେ ଷ୍ଟାର୍ଟ ତ କରିବା। ଭାଇ ମାନେ କିଛି କିଛି ଜାଣି ସାରିଲେଣି ଆମର ଏମଜେ ମୋଟର କୋଉ ପାଖରେ ଅଛି ବୋଲି। ଯୋଉମାନେ ଜାଣିନାହାନ୍ତି, ସେମାନେ କେମିତି କଣ ଆସି ପହଞ୍ଚିବେ?
ସାର୍, ଆପଣଙ୍କୁ ଆସିବା ହେଲେ ପୁରୀ ବାଇପାସ ନ୍ୟୁ ରୋଡ, ହାଇଟେକ୍ ଛକରୁ ଆସିବେ କେଶୁରା ଛକ। କେଶୁରା ଛକରୁ ଜଷ୍ଟ 200 ମିଟର ଆଗରେ ଆପଣଙ୍କ ରାଇଟ ସାଇଡ ରେ ପଡିବ ଏମଜେ ମୋଟର, ସାଇଡ ରେ ସମ୍ପୂର୍ଣ୍ଣ ମୋଟର।
ସମ୍ପୂର୍ଣ୍ଣ ମୋଟର, ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବା କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ତାହେଲେ ଭାଇଙ୍କ ନମ୍ବର ବି ଦେଇ ଦେଇଛି, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି। ଆପଣମାନେ ଚାହିଁ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କାର୍ଡ ଅଛି, ଆମକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡ୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ପ୍ରଥମ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା, ପ୍ରଥମେ ଆଜି କଣ କଣ ଦେଖିବା? ଇନକମ କଲା ଭଳିଆ ଗାଡି ଖଣ୍ଡେ ଦବା।
Petrol with CNG.
Petrol with CNG ଦବା, ସେ ପୁଣି ମାନେ କମର୍ସିଆଲ ନମ୍ବର ରେ।
Commercial number।
ନେବେ ତ ଇନକମ ଯେମିତି କରିବେ, ନାଇଁ କି?
ବଢିଆ।
ତ ସେଇଭଳିଆ ଗାଡି ନ୍ୟୁ ଫେସଲିଫ୍ଟ ରେ କେବେ ଅଛି ଭାଇଟା?
ସାର୍, ଏଇଟା ଅଛି 2023 ଲାଷ୍ଟର ଗାଡି। 52,000 କିଲୋମିଟର ଚାଲିଛି। ଗାଡି ହଉଛି ଫାଷ୍ଟ ଓନର। ଆଉ ଗାଡି ରେଟ୍ ସାର୍ ଅଛି 7,60,000 ଟଙ୍କା।
7,60,000 ଟଙ୍କା।
ଆଜ୍ଞା।
ମାନେ ପୁରା 23 ଲାଷ୍ଟ, ମାନେ 24 ତ ଆଉ।
24ର ଗାଡି।
24ର ଗାଡି, ମାନେ ବର୍ଷେ ଦେଢ ବର୍ଷ ଭିତରର ଗାଡି ନେବେ ମାତ୍ର 7 ଲକ୍ଷ ଭାଇ 60,000 ଟଙ୍କା।
60,000 ଟଙ୍କା।
ଆସିଲା ପରେ ପୁଣି ହବ।
ହବ।
ଡିସକାଉଣ୍ଟ କରିବା, ନାଇଁ କି?
ଆଜ୍ଞା।
ଆଉ ଫାଇନାନ୍ସ କରିଦା।
ଫାଇନାନ୍ସ ହେଇଯିବ।
କେତେ, 5 ବର୍ଷ?
5 ବର୍ଷ ହେଇଯିବ। ଲକ୍ଷ ଟଙ୍କା ଦେଲେ, ଲକ୍ଷ 1.5 ଲକ୍ଷ ଟଙ୍କାରେ ହେଇଯିବ ଆରାମସେ।
ହେଇଯିବ, ନାଇଁ କି?
ଆରାମସେ।
ଲକ୍ଷରୁ ଦେଢ ଲକ୍ଷ ଦେବେ, ମାସକୁ 20-30 ହଜାର ଇନକମ କଲା ଭଳିଆ ଗାଡି, 2024, ମାତ୍ର ବର୍ଷେ ଦେଢ ବର୍ଷର ଗାଡି ଘରକୁ ଧରିକି ଯିବେ। ତାପରେ ପୁଣି ଆଉ ଗୋଟେ ଡିଜାୟାର ଦେଖିବା।
ଆଉ ଗୋଟେ ଡିଜାୟାର।
ପେଟ୍ରୋଲ ନା ଡିଜେଲ ଦେଖିବା?
ଖାଲି ପେଟ୍ରୋଲ ଏଇଟା।
ଖାଲି ପେଟ୍ରୋଲ ଦେଖିବା।
ଭିଏକ୍ସଆଇ।
ଭିଏକ୍ସଆଇ ଅଛି, ନାଇଁ କି?
ଫାଷ୍ଟ ଓନର ଗାଡି, 2019 ଲାଷ୍ଟର 20ର ଗାଡି। ଆପଣଙ୍କୁ ଏଇଟା ଆସିବ 5,60,000 ଟଙ୍କା।
5,60,000 ଟଙ୍କା।
ଆଜ୍ଞା।
ଆଉ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ ଅଛି ସାର୍ 42,000 କିଲୋମିଟର।
42,000। ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଗାଡି।
ଆଉ 5 ବର୍ଷ ପାଇଁ ଫାଇନାନ୍ସ କରିଦା।
ଆରାମସେ ହେଇଯିବ।
ଡାଉନ ପେମେଣ୍ଟ ଲକ୍ଷେ ଆକୁ ହେଲେ?
70-80 ହଜାର ଟଙ୍କାରେ ହେଇଯିବ।
70-80 ହଜାର ହେଲେ ହବ?
ହଁ।
ମାନେ 70-80 ହଜାର ଟଙ୍କା ବି ଦେବେ। ମାନେ ପେଟ୍ରୋଲ ଯଦି ସିଏନଜି ଦେଖିଲେ କହେ ଭାଇ ନା ଆମକୁ ଖାଲି ପେଟ୍ରୋଲ ଦରକାର, ତ ଖାଲି ପେଟ୍ରୋଲ ବି ଦବା, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ କଣ ଦେଖେଇବା?
ପୁଣି ଡିଜେଲ ଦେଖିବା, କମର୍ସିଆଲ।
ସବୁ ଅପସନ ଆମେ ଦବା, ନାଇଁ କି?
ଆଜ୍ଞା।
ସବୁ ଭେରାଇଟିର ଅପସନ ସହିତ ଦେଖିବେ, ମାନେ ଏମଜେ ମୋଟର ଆସିବେ ମାନେ ଅପସନ ସହିତ ଦେଖିବେ।
ସହିତ ଦେଖିବେ।
ତ ଡିଜେଲ ଭାଇ କେବେ ଅଛି?
ଡିଜେଲ ଅଛି, 2020ର ଗାଡି ଅଛି, 19 ଲାଷ୍ଟର ଗାଡି ଅଛି ଏଇଟା। ପାଞ୍ଚଟା ଟାୟାର ନୂଆ ଅଛି। ଗାଡି କଣ୍ଡିସନ ବହୁତ ବଢିଆ ଅଛି। ଗାଡି ଚାଲିଛି ମାତ୍ର 62,000 କିଲୋମିଟର, ଫାଷ୍ଟ ଓନର ଗାଡି। ସାର୍, ରେଟ୍ ଆପଣଙ୍କୁ ଏଇଟା ଆସିବ 5,90,000 ଟଙ୍କା।
5,90,000 ଟଙ୍କା, ନାଇଁ କି?
ଆଜ୍ଞା।
ଯଦି ନ୍ୟୁ ଫେସଲିଫ୍ଟ ଦରକାର ଅଛି, ଉଚ୍ଚା ଟିକେ ମଡେଲ ଦରକାର ଅଛି, ପୁଣି ଡିଜେଲ ର ଦରକାର ଅଛି, ଯଦି ଖୋଜୁଥିଲେ ମିଳୁନଥିଲା, କୁଆଡେ ଯିବା ଦରକାର ନା, ଏମଜେ ମୋଟର ଆସିବା। ଭାଇ, ଯୋଉ ଟଚ ଫଚ ଟିକେ ଅଛି, ସେ ସବୁ କମ୍ପ୍ଲିଟ କରିକି ଦବା।
ଯାହା ଅଛି ଡେଲିଭରି ବେଳକୁ ରେଡି କରିକି ଦେବେ।
ରେଡି ନେଲା ବେଳକୁ ତ ଯେମିତି ମନ ଖୁସି ହେଇକି ଯିବ ଆଉ, ନାଇଁ କି?
ଆଜ୍ଞା।
ଆଉ ଯଦି କହିବେ ଆକୁ ହେଲେ ଲକ୍ଷ 1.5 ଲକ୍ଷ?
ଆରାମସେ ହେଇଯିବ।
ଆଁ? ମାନେ 1.5 ଲକ୍ଷରେ ଡିଜାୟାର ମାଳ ପୁରା। ମାନେ ଆଜି ଗୋଟେ ନାଇଁ, ଦିଟା ନାଇଁ, ତିନିଟା ଦେଖିଲେ, ପୁଣି ଆହୁରି ବି ଦେଖିବା, ସେ ପୁଣି ପ୍ରାଇଭେଟ ନମ୍ବରରେ ଦେଖିବା।
ପ୍ରାଇଭେଟ ଡିଜେଲ।
ପୁଣି ଡିଜେଲ ଦେଖିବା।
Private ରେ।
କେବେ ଗାଡା ବା?
ଏଇଟା ସେ 19 ର ଗାଡି ଅଛି। ଫାଷ୍ଟ ଓନର ଗାଡି। ଏଇଟା ରେଟ୍ ପାଇବେ ଆପଣ 6,30,000।
6,30,000।
ଆଜ୍ଞା।
ହବ?
ହବ।
ଦରକାର ପଡିଲେ ଅଣ୍ଡର 6 ବି ହବ।
ହବ।
ହବ, ନାଇଁ କି?
ହବ।
ସେଥିପାଇଁ ହେଲେ ଆସିବାକୁ ପଡିବ।
ଆସିବାକୁ ପଡିବ।
ମୁହଁ ଚାହାଁ ଚାହାଁ ହବା, ଦେଖା ଦେଖି ଟିକେ ହବା, ଭାବର ଆଦାନ ପ୍ରଦାନ ହବ, ତାପରେ ଯାଇ ଗୋଟେ କରିବା ଆଉ।
ବାସ୍। ଫାଇନାଲ କରିବା।
ତାପରେ ଆକୁ ହେଲେ ସେ ଲକ୍ଷ 1.5 ଲକ୍ଷ ହବ।
ହଁ।
ତାପରେ ପୁଣି ଅପସନ।
ପୁଣି ଅପସନ ପେଟ୍ରୋଲ।
ଆଜି ତ ଟୋଟାଲି ପୁରା ଫୁଲ ଯେମିତି ଗୁନ୍ଥିଲେ ମାଳ, ସେମିତି ଏମଜେ ମୋଟର ଆଇଲେ ଡିଜାୟାର ର ମାଳ, ନାଇଁ କି?
ହଁ, ସାର୍, ଏଇଟା ଆପଣଙ୍କୁ ଆସିବ 22 ର ଗାଡି।
ହେଲେ ଆକୁ କେମିତି ଦବା କୁହ?
6,30,000 ଟଙ୍କା ରେଟ୍ ଅଛି। ଆସିଲେ କଣ ଅନ ଟେବୁଲ କରିଦବା। ଫାଷ୍ଟ ଓନର ଗାଡି, ଗାଡି ଚାଲିଛି 35,000 କିଲୋମିଟର।
ମାତ୍ର?
ମାତ୍ର।
ମାତ୍ର 35,000 ଚାଲିଛି ଗାଡି। ଆପଣ ମାନେ ଦେଖନ୍ତୁ, ଇଣ୍ଟେରିୟର ଠୁ ନେଇକି ଏକ୍ସଟେରିୟର ମାନେ ଟୋଟାଲି ପୁରା ତ ନୂଆ ଆଉ, ଆଁ?
ଟୋଟାଲ ନୂଆ ଅଛି।
ଆଉ ନୂଆ ଖୋଜିବା ଦରକାର ନାହିଁ।
ଦରକାର ନାହିଁ।
ସୋରୁମ ଯିବା ଦରକାର ନାହିଁ।
ଦରକାର ନାହିଁ।
ଏମଜେ ମୋଟର ଆଇଲେ ନୂଆ ନବା।
ଆଜ୍ଞା।
ଆଁ?
ସବୁ ଭେରାଇଟି ଡିଜାୟାର।
ସବୁ ଭେରାଇଟିର ଡିଜାୟାର ପୁଣି ପାଇବେ, ନାଇଁ କି?
ଆଜ୍ଞା।
ହେଲେ ଇନ୍ସୁରାନ୍ସ ଆଉ?
ଇନ୍ସୁରାନ୍ସ ପେପର ପତ୍ର, ଓନରସିପ ସବୁ ଆମର।
ସବୁ ଆପଣଙ୍କର।
ଆଜ୍ଞା।
ଅପଡେଟ ତ ଥିବ, ଯଦି ବି କରିକି ତ ଦବା ଆମେ ଟୋଟାଲ ପୁରା ବେଫିକର, ଟେନସନ ଫ୍ରି ଆଉ, ନାଇଁ କି?
ଅପଡେଟ ଅଛି। ନଥିଲେ ଆମେ କରିକି ଦେବୁ। ଆଜ୍ଞା।
ତାପରେ ପୁଣି କମର୍ସିଆଲ ନମ୍ବର ଗୋଟେ ଦବା।
ପେଟ୍ରୋଲ ରେ।
ପେଟ୍ରୋଲ ରେ ଦବା, ନାଇଁ କି? କେବେ ଗାଡା?
21 ର 640।
640।
ଆଜ୍ଞା।
ଅଛି।
ଅଛି।
ଇଏ ବି ହବ।
ଆସିଲେ।
First owner?
First owner ଗାଡି।
ରନିଂ ଟା କେତେ ଅଛି?
ରନିଂ ଗାଡି ଚାଲିଛି 82,000 କିଲୋମିଟର।
82,000 ଚାଲିଛି, ନାଇଁ କି? ପୁରା ଜେନୁଇନ?
Genuine.
Service history check କଲେ ଚଳିବ?
ସର୍ଭିସ ହିଷ୍ଟ୍ରି ଚେକ୍ କରିପାରିବ, କିଛି ଅସୁବିଧା ଆଜ୍ଞା।
କିଛି ଅସୁବିଧା ନାହିଁ? ଆଁ, ଆକୁ ହେଲେ 5 ବର୍ଷ ଫାଇନାନ୍ସ କରିଦବା।
5 ବର୍ଷ ଫାଇନାନ୍ସ।
କରିଦବା ଆଉ, ନାଇଁ କି?
ଆଜ୍ଞା।
ତାପରେ ପୁଣି ଡିଜାୟାର ଦବା।
ପୁଣି ଡିଜେଲ।
କଣ ସରିବନି ଆଜି ଡିଜାୟାର, ନାଇଁ କି?
ଡିଜାୟାର ସରିବ।
ମାନେ ସରିବନି, ନାଇଁ କି?
ନା।
ଟୋଟାଲି ପୁରା ଅସରନ୍ତି ଭଣ୍ଡାର, ଆଁ?
ଆଜ୍ଞା।
ଭାଇ, ଏଇଟା କେବେ ଅଛି କୁହ?
ଏଇଟା ଅଛି 18 ର ଡିଜେଲ। ଏଟା ଟୁର ଏସ୍ ମଡେଲ ଅଛି ଏଟା। ଏଟା ଆପଣଙ୍କୁ ଆସିବ ସାର୍ 4,30,000 ଟଙ୍କା।
4,30,000 ଟଙ୍କା।
ଆଜ୍ଞା।
ରଖା ହେଇଛି, ନାଇଁ କି?
ଆସିଲେ ପୁଣି କରିଦେବା।
ଇଏ ହବ, ମାନେ ସବୁ ଆସିବେ ମାନେ ମନ ଖୁସି ହବ, ନାଇଁ କି?
ଆସିବାକୁ ଆଜ୍ଞା।
ଆସିବାକୁ ପଡିବ। ଆମ ଖରା ଯୋଉ ରେଟ୍ ରହୁଛି, ଯଦି ମାନେ ଆସି ପାରୁନାହାନ୍ତି, ଫାଇନାଲ କରିବା, କିନ୍ତୁ ଆସିଲା ପରେ ଗୋଟେ କଥାବାର୍ତ୍ତା ହେଲେ ହବ।
ହବ।
ତାପରେ ଯଦି କହୁଥିବେ ଭାଇ ପର୍ସନାଲ ୟୁଜ ଟିକେ କରିବା, କିନ୍ତୁ ଆଖି ଯେମିତି ଦେଖାଗଲା ଭଳିଆ ଗାଡି ଟିକେ ଦରକାର, ପୁଣି ରେଡ କଲର ରେ ଦବା।
ଦରକାର। କଲର ଦବା।
ଖରାରେ ଯିଏ ମାନେ ସବୁ ପୁରା ଜଳିବ, ନାଇଁ କି?
ଜଳିବ।
ପୁରା ରେଡ କଲର ଯେହେତୁ ପୁରା ନୂଆ ବୋହୁ ସାଧବ ବୋହୁ।
ସାଧା।
କେବେ ଅଛି କୁହ?
ସେଲେରିଓ ZXI 2023 ର। ରେଟ୍ ଅଛି ସାର୍ 5,70,000 ଟଙ୍କା।
ରଖା ହେଇଛି।
ଆସିଲେ।
23 ର ଅଛି।
23 ର ଅଛି।
ଆଁ?
ଆଜ୍ଞା।
ସେ ପୁଣି ହବ?
ହବ, ଆସିଲେ କିଛି ହବ ଆଉ। ଗାଡି ଚାଲିଛି 36,000 କିଲୋମିଟର।
କିଛି ହବ। ଏଟା VXI ଟା ନା VXI plus?
ZXI।
ZXI ରହିଛି।
ଆଜ୍ଞା।
ମାନେ ପୁରା ଟପ୍ ମଡେଲ।
ପୁରା ଟପ୍ ମଡେଲ।
ପୁରା ଆଉ VXI ନାଇଁ, VXI plus ନାଇଁ, ପୁରା ZXI ନେବେ, ନାଇଁ କି?
ଆଜ୍ଞା।
ଆଉ ସେ ପୁଣି ମାର୍କେଟରେ ZXI ମିଳିବାଟା ବହୁତ କଷ୍ଟ।
ବହୁତ କଷ୍ଟ। ନ୍ୟୁ ଫେସଲିଫ୍ଟ ରେ।
ନ୍ୟୁ ଫେସଲିଫ୍ଟ ରେ, ନାଇଁ କି?
ଆଜ୍ଞା।
କଷ୍ଟ ଯୋଉ ଜିନିଷ କଷ୍ଟ, ଏମଜେ ମୋଟର ସେ ଜିନିଷ ସହଜ ନା?
ଆଜ୍ଞା।
ଆଉ ଯଦି କହିବେ ଆକୁ କେତେ, 70,000 ତ?
ହଁ, 70,000 ଦେଲେ ହେଇଯିବ।
70-80 ହଜାର ଦେଲେ ପୁରା ଲେଖା ରାଇଡ, ନାଇଁ କି?
ଆରାମସେ, ଆରାମସେ।
ମାନେ ପୁରା ନୂଆ ମଡେଲ ର ନେଇକି ଯିବେ ସେଲେରିଓ, ମାନେ ଏଇଟା କଣ ସେଲେରିଓ ନା?
ସେଲେରିଓ ZXI।
ZXI ଟା ରହିଛି ନା?
ଆଜ୍ଞା।
ଠିକ ଅଛି। ତାପରେ ନୂଆ ଗାଡି ଉପରକୁ ଯଦି ଯାଉଛନ୍ତି, କଣ ପାଇଁ ଛାଡିଆ, ପୁଣି ଗୋଟେ ନୂଆ ଗାଡି ଅଲ୍ଟୋ K10 ଗୋଟେ ଦେଖିବା।
ଅଲ୍ଟୋ K10 ଦବା। ଗାଡି ହଉଛି 8 ମାସର ଗାଡି, 9 ମାସର। ଆପଣଙ୍କ ସାର୍ ଏଇଟା ଆସିବ 5,50,000 ଟଙ୍କା ଅଛି।
ଅଛି।
ଆସିଲେ ପୁଣି ଆହୁରି କଣ କମିବ।
ହବ ପୁଣି, ନାଇଁ କି?
ଆଜ୍ଞା।
ମାନେ ପୁରା 9 ମାସର ଗାଡି କହିବାକୁ ଗଲେ ଆଉ ନୂଆ ଗାଡି ଆଉ।
ନୂଆ ଗାଡି, 13,000 କିଲୋମିଟର ଚାଲିଛି ଗାଡି ତ ପୁରା ବ୍ରାଣ୍ଡ ନ୍ୟୁ ଅନଟଚ ଗାଡି ଅଛି ପୁରା ଆଉ।
କଣ ସବୁ ନୂଆ, ମାନେ 13,000 ଚାଲିଛି?
ମାତ୍ର।
ଷ୍ଟେପିନ ଅନୟୁଜ ଅଛି ନା?
ଷ୍ଟେପନି, ଗାଡି ଚକା ହିଁ ଅନୟୁଜ।
ମାନେ ଟାୟାର ବି ଆପଣ ମାନେ ଦେଖିବେ ପୁରା ମାନେ ନ୍ୟୁ କଣ୍ଡିସନ ରେ ହିଁ ଅଛି। ଆଉ ଯଦି କହିବା ଆକୁ ଯାହା ତ ଫାଇନାଲ କରିବା, ଡାଉନ ପେମେଣ୍ଟ ଦରକାର ପଡିଲା ଆକୁ 30-40 ହଜାର ଦେଲେ ହେଲେ ହବ?
ଆରାମସେ।
ଯଦି ପ୍ରୋଫାଇଲ ଟା ଭଲ ଦିଅ, ନାଇଁ କି?
ହଁ।
ଯଦି ପ୍ରୋଫାଇଲ ଭଲ ଅଛି, 30-40 ହଜାର ଟଙ୍କା ଦେବେ, 13,000 କିଲୋମିଟର ଚାଲିଥିବା ଗାଡି ଗୋଟେ ଘରକୁ ଧରିକି ଯିବେ। ତାପରେ ପୁଣି ଦେଖିବା ଗୋଟେ ଫ୍ୟାମିଲି ୟୁଜ ଗାଡି ଦେଖିବା।
ଫ୍ୟାମିଲି।
ୱାଗନର ପୁଣି ଦେଖିବା, ନାଇଁ କି? ଏଇଟା କେବେକା ଦେଖିବା?
ୱାଗନର ଅଛି 2018 ର ଗାଡି। ରେଟ୍ ଦେବି ସାର୍ 3,10,000 ରେ, 2018 ଗାଡି, ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର।
ଆଜ୍ଞା।
3,10,000 ଟଙ୍କାରେ।
ଆଜ୍ଞା।
ସେ ପୁଣି ୱାଗନର ଗାଡି ଦବା।
ୱାଗନର।
ଡାଉନ ପେମେଣ୍ଟ କେତେ, 70,000 ତ?
ଆରାମସେ ହେଇଯିବ।
ଆରାମସେ, ନାଇଁ କି?
ଆଜ୍ଞା।
ମାନେ 70,000 ଟଙ୍କା ଦେବେ, 18 ର ଗାଡି ନେବେ, ଦରକାର ପଡ଼ିଲେ ଅଣ୍ଡର 3 ରେ ବି ଧରିକି ଯିବେ।
Under 3 ରେ ବି ଧରିକି।
ନାଇଁ କି?
ଆଜ୍ଞା।
ସିଏ ପୁଣି ମାନେ ମାର୍କେଟ ରେ ଯଦି ଆପଣ 18 ଗାଡି ଯିବେ, ମିନିମମ୍ 3, 3.30, 3.5 ତଳକୁ ପାଇବେନି।
ପାଇବେନି।
କିନ୍ତୁ ଏମଜେ ମୋଟର 3 ଭିତରେ ବି ମିଳିବ।
ମିଳିବ।
ତାପରେ ପୁଣି କଣ ଦବା, ଗୋଟେ ଅଲ୍ଟୋ 800। ଇନକମ କରିବା।
ଆଜ୍ଞା।
ଆଁ?
ଆଜ୍ଞା।
ମାନେ ମାସକୁ ଯେମିତି 20-30 ହଜାର ହଉଥିବ, ଓଲା ଉପରେ ଲଗଉଥିବା, ସେଇଭଳିଆ ଗାଡି ଖଣ୍ଡେ ଦବା।
ହଉଥିବ। ଲଗଉଥିବ। ପୁଣି petrol with CNG.
Petrol with CNG.
ଆଜ୍ଞା।
ମାଇଲେଜ ସିଏନଜି ରେ ତ 35 ନା 30?
35, 35 ମାଇଲେଜ।
35 ମାଇଲେଜ, ନାଇଁ କି?
ଗାଡି ରେଟ୍ ଅଛି 3,30,000 ଟଙ୍କା।
ଅଛି।
ଆଜ୍ଞା।
କେବେ ଗାଡା ବା?
20 ର ଗାଡି ଅଛି।
20 ର ଗାଡି।
ଆଜ୍ଞା।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡି।
ରନିଂ ଟା କେମିତି ହେଇଛି କହିଲ?
ରନିଂ ସାର୍ ଗାଡି ଏବେ ଅଛି 45,000 କିଲୋମିଟର ରନିଂ ହେଇକି ଅଛି।
ହେଇକି ଅଛି, ନାଇଁ କି?
ଆଜ୍ଞା।
ଆଉ ଗାଡିର କାମ ଫାମ କିଛି ନାହିଁ ତ?
କାମ ସାର୍ କିଛି ନାହିଁ, କାମ।
ଯଦି ଆମେ ଆଇଲା ପରେ ଆମକୁ ଯଦି କିଛି ଲାଗିଲା, କେମିତି କଣ କରିବା ସେଇଟା?
ସାର୍, ଯାହା ବି ଅଛି ମତେ କହିକିରି ମୁଁ ୟାକୁ ଜବ୍ କାର୍ଡ ହିଷ୍ଟ୍ରି ବନେଇକିରି କାମ କରିକି, ସର୍ଭିସ କରି, ଡିଟେଲିଂ କରିକି ଗାଡି ଡେଲିଭରି।
ନେଲା ବେଳୁ ଯେମିତି ପୁରା ମନ ଖୁସିରେ ନେବାର ଅଛି, ନାଇଁ କି?
ବାସ୍ ବାସ୍।
ମାନେ ଆସିବେ ମାନେ ଏମଜେ ମୋଟର ମନ ଦୁଃଖ ହବାର ଚାନ୍ସ ନାହିଁ।
ନାଇଁ।
ଆସିବେ ମାନେ ମନ ଖୁସିରେ ହିଁ ନେଇକି ଯିବେ ନା?
ବାସ୍ ବାସ୍।
ହେଲେ ଡାଉନ ପେମେଣ୍ଟ ଭାଇ କେତେ ଦା କୁହ?
ଗାଡିରେ ସାର୍ 80,000 ଟଙ୍କା ଆପଣଙ୍କୁ ଡାଉନ ପେମେଣ୍ଟ ଆସିବ।
80,000 ଟଙ୍କା, ନାଇଁ କି?
ଆଜ୍ଞା।
ଯଦି ଇନକମ କରିବାକୁ ଚାହୁଁଛନ୍ତି, ଓଲା ଉପରେ ଲଗେଇବାକୁ ଚାହୁଁଛନ୍ତି, 80,000 ଟଙ୍କା ଯଦି ଅଛି, ଆସିବେ, ନେଇକି ଯିବେ, ଇନକମ ଆସୁ 20-30 ହଜାର କରିବେ।
କରିବେ।
ତାପରେ ପୁଣି ଗୋଟେ ଫ୍ୟାମିଲି ୟୁଜ କରିବାକୁ ଡିଜାୟାର ଖଣ୍ଡେ ଦବା।
ପୁଣି ଅଟୋମେଟିକ ରେ।
ଅଟୋମେଟିକ ଦବା।
ZXI ପୁରା top model.
ZXI top model, ନାଇଁ କି?
ଆଜ୍ଞା।
ଆଉ ମାନୁଆଲ କେତେ ଚଲେ, ଯଦି ଅଟୋମେଟିକ ଖୋଜୁଛନ୍ତି ତାକୁ ବି ଦବା, ନାଇଁ କି?
ତାକୁ ବି ଦବା।
ସବୁ ଭେରାଇଟିର ଅପସନ ବା।
ଆଜ୍ଞା।
ହେଲେ ଏଇଟା କେବେ କୁହ?
ସାର୍, ଏଇଟା ଆପଣଙ୍କୁ ଆସିବ 18 ଗାଡି, ZXI plus, first owner ଗାଡି। ଗାଡି ଚାଲିଛି 62,000 କିଲୋମିଟର। ଆପଣଙ୍କୁ ସାର୍ ରେଟ୍ ଆସିବ 5,20,000।
5,20,000 ଟା।
ଆଜ୍ଞା।
Automatic top model.
Automatic top model.
Automatic top model, 5,20,000 ଟଙ୍କା ଅଛି। ଦରକାର ପଡ଼ିଲେ ଅଣ୍ଡର 5 ବି ହବ।
ହବ।
ହବ ତ ସବୁ, ସେଥିପାଇଁ ତମେ ଟେନସନ ନବାର ନାହିଁ।
ଆସିଲେ ଯାହା କରେଇବା ଏଠି।
କରିବା ତ ଆଉ, ନାଇଁ କି?
ଆଜ୍ଞା।
ହେଲେ ଆକୁ ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହବ ତ?
ହଁ, 70,000 ଟଙ୍କା ହେଇଯିବ।
70-80ରେ?
ଆଜ୍ଞା।
Automatic desire.
Automatic desire.
Automatic desire ନେବେ, ମାତ୍ର 70ରୁ 80 ହଜାର ଟଙ୍କା ଦେବେ, ନେଇକି ଯିବେ। ତାପରେ କହେ ଭାଇ, ଡିଜାୟାର ଖାଲି ଦେଖଉଛନ୍ତି, i20 Hyundai ଗାଡି କଣ କାଇଁ ଟିକେ ଦେଖଉନାହାନ୍ତି? ତାକୁ ବି ଦେଖେଇବା ବା।
ତାକୁ ବି ଦେଖେଇବା।
ଟେନସନ ନବାର ନାହିଁ। ସେ ପୁଣି ସ୍ପୋର୍ଟି ଲୁକ୍, ମାନେ ରେଡ୍ ବ୍ଲାକ୍ କଲର ରେ ଅଛି, ନାଇଁ କି?
ରେ ପୁଣି ଡିଜେଲ।
ପୁଣି ଡିଜେଲ ଅଛି।
ଆଜ୍ଞା।
ମାଇଲେଜ ତ 20 ଆଉ।
ମାଇଲେଜ 22।
22।
22 ମାଇଲେଜ।
ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡି, 2018ର। ଆଉ i20 active SX model ଅଛି ଏଇଟା। ଗାଡି ଚାଲିଛି 62,000 କିଲୋମିଟର ସମଥିଙ୍ଗ। ଆଉ ଆପଣ ସାର୍ ଏଇଟା ରେଟ୍ ପାଇଯିବେ 5,40,000 ଟଙ୍କା।
5,40,000 ଟଙ୍କା ରଖା ହେଇଛି, ଇଏ ବି ହବ। ଆଉ ୟାର ନମ୍ବରଟା ଟିକେ ଦେଖନ୍ତୁ, ଭୁବନେଶ୍ୱର ରେଜିଷ୍ଟ୍ରେସନ ତ ଅଛି, ନମ୍ବର ହେଲେ ପୁରା 23 23 ନମ୍ବର, 2323 ଆଉ।
ହବ। 23, ଚଏସ୍ ନମ୍ବରରେ ପାଇବେ।
ଚଏସ୍ ନମ୍ବର ଆଉ, ନାଇଁ କି?
ଆଜ୍ଞା।
ତାପରେ କହିବା 7 ସିଟର ଗାଡି ଟିକେ ଯଦି ଦରକାର, ତାକୁ ହେଲେ ଦବା।
ଆଜ୍ଞା।
ଆଁ?
ଆଜ୍ଞା।
ସେ ପୁଣି ନ୍ୟୁ ଫେସଲିଫ୍ଟ ଏର୍ଟିଗା ଦବା।
ଏର୍ଟିଗା ଦବା।
କେବେ ଅଛି ବା?
ସାର୍, ଏଇଟା ଅଛି 23ର, VXI optional ଗାଡି। ଚାଲିଛି 72,000 କିଲୋମିଟର। ଆପଣ ସାର୍ ଏଇଟା ରେଟ୍ ପାଇବେ 10,50,000 ଟଙ୍କା ଅଛି। ଆସିଲେ ଅନ୍ ଟେବୁଲ କିଛି କରେଇଦେବା।
ଅନ୍ ଟେବୁଲ କିଛି କରିବା?
ଆଜ୍ଞା।
ମାନେ ଅନ୍ ଟେବୁଲ କିଛି ତ ହବ। ଆର ନୂଆଟା କେତେ ପଡୁଥିବ ତ ଭାଇ?
ସାର୍, ନୂଆ ଏଇଟା ଆପଣଙ୍କୁ 13 ଲକ୍ଷ ସମଥିଙ୍ଗ ଆସୁଛି।
13 ଲକ୍ଷ ସମଥିଙ୍ଗ ଆଉଛି, ନାଇଁ କି?
ଆଜ୍ଞା।
ମାନେ ଟୋଟାଲି 1.5 ବର୍ଷ 2 ବର୍ଷ ଭିତରେ ଆମେ ଷ୍ଟ୍ରେଟ ମାନେ 2-3 ଲକ୍ଷ ଡିସକାଉଣ୍ଟ ଦେବା।
1.5 ବର୍ଷ
ନାଇଁ କି?
ଆଜ୍ଞା।
ପୁରା 3 ଲକ୍ଷ 3.5 ଲକ୍ଷ ଡିସକାଉଣ୍ଟ ରେ ଆପଣ ମାନେ ନେଇକି ଯିବେ, ଗୋଟେ ନ୍ୟୁ ଫେସଲିଫ୍ଟ ର ଏର୍ଟିଗା ଖଣ୍ଡେ ନେବେ। ତାପରେ ଯଦି କହିବେ ଭାଇ, ଛୋଟ ଗାଡି କିଛି ଇନକମ କରିବାକୁ ଆଉ କିଛି ଅଛି କି?
ହଁ।
ପୁଣି ପ୍ରାଇଭେଟ ନମ୍ବରରେ।
ଅଛି।
ଦବା?
ଦବା।
ଅଲ୍ଟୋ 800 ଖଣ୍ଡେ ଦବା ଆଉ।
ଅଲ୍ଟୋ 800 VXI optional. 2021ର ଗାଡି ଅଛି। ସାର୍, ଆପଣଙ୍କୁ ଏଇଟା ରେଟ୍ ଅଛି 3 ଲକ୍ଷ 50।
ତିନି।
ଫାଷ୍ଟ ଓନର ଗାଡି। 23,000 କିଲୋମିଟର ଗାଡି ଗଡିଛି। ଆସିଲେ ଗୋଟେ କଣ କରେଇଦବା।
କରିକି ଦବା, ନାଇଁ କି?
ଆଜ୍ଞା।
ସବୁ ପ୍ରକାର ଫେସିଲିଟି ଅଛି। କମର୍ସିଆଲ ଦରକାର ଅଛି, ପ୍ରାଇଭେଟ ଦରକାର ଅଛି।
ଅଛି।
ଯୋଉଟା ଚାହିଁବେ ସେଇଟା ନେବେ ଆଉ।
ସେଇଟା ନେବେ ଆଉ।
ମାନେ ଅପସନ ଯୋଉଟା ଚାହିଁବେ ହବ। ତାପରେ କହିବେ ଭାଇ, ଡିଜାୟାର ର ମାଳବା, ଡିଜାୟାର ସରିବନି, ଅସରନ୍ତି ଭଣ୍ଡାର।
ସରିବନି।
ପୁଣି ଗୋଟେ ଡିଜାୟାର ଦେଖିବା, ନାଇଁ କି? ତ ଏଇଟା?
ଏଇଟା ଅଛି petrol with CNG, VXI model. Sir, ଏଇଟା ଆପଣଙ୍କୁ ଆସିବ 7,50,000, 2022ର ଗାଡି, ଫାଷ୍ଟ ଓନର ଗାଡି। ଗାଡି ଚାଲିଛି ମାତ୍ର 78,000 କିଲୋମିଟର। ସର୍ଭିସ ହିଷ୍ଟ୍ରି ସହ ଏଇଟା ପାଇଯିବେ। ଆଉ ଇନ୍ସୁରାନ୍ସ ପେପର ପତ୍ର A to Z ସବୁ ଅପଡେଟ୍ ଅଛି।
ସବୁ ଅପଡେଟ ଅଛି, ନାଇଁ କି?
ଆଜ୍ଞା।
ମାନେ ପେଟ୍ରୋଲ ୱିଥ୍ ସିଏନଜି ଆଜି ଗୋଟେ ନାହିଁ, ମାନେ ଆଜି ଦିଟା ମାନେ ଆଭେଲେବୁଲ ଅଛି।
ଆଭେଲେବୁଲ ଅଛି।
ଠିକ, ଯୋଉଟା ଚାହିଁବେ ସେଇଟା ନେଇକି ଯିବେ। ଛୋଟ ଗାଡିରେ ବି ପେଟ୍ରୋଲ ୱିଥ୍ ସିଏନଜି ଅଛି।
ବଡ ଗାଡିରେ ବି ଅଛି।
ଅଛି, ନାଇଁ କି?
ଆଜ୍ଞା।
ତାପରେ ପୁଣି ଆଉ ଗୋଟେ 7 ସିଟର ଗାଡି ଦେଖିବା।
6 ମାସର।
ମାତ୍ର। ଆଉ ନୂଆ କଣ, ଆଉ ନୂଆ ବର୍ତ୍ତମାନ ଯୋଉ ବି ଗାଡି ଖୋଜେ, ଆଉ ନୂଆ ସୋରୁମ ଯିବା ଦରକାର ନାହିଁ, ନାଇଁ କି?
ଯିବା ଦରକାର ବାସ୍।
ଏମଜେ ମୋଟର ଆଇଲେ ନୂଆ, ପୁରୁଣା, ସେକେଣ୍ଡ ହ୍ୟାଣ୍ଡ ସବୁ ମିଳିବ, ଆଁ?
ଆଜ୍ଞା।
ଠିକ, ଏଇଟା ଭାଇ କେବେ ଅଛି କୁହ?
ଏଇଟା ସାର୍ 6 ମାସର ଗାଡି ଅଛି। VXI optional ଗାଡି ଅଛି। ଗାଡି ମାତ୍ର ଚାଲିଛି 16,000 କିଲୋମିଟର। ଆପଣ ସେଟା ପାଇଯିବେ ସାର୍ 11,20,000 ରେଟ୍ ଅଛି। ଆସିଲେ ଆଉ କିଛି କଣ କରେଇଦବ ଆଉ।
ଆଉ କିଛି କଣ କରିଦବା, ନାଇଁ କି?
5 ବର୍ଷ ୱାରେଣ୍ଟି ଅଛି, କମ୍ପାନୀ ୱାରେଣ୍ଟି।
Company warranty.
ଆଜ୍ଞା।
ମାନେ ଗାଡି ତ ନେବେ, କମ୍ପାନୀ ୱାରେଣ୍ଟି ସହିତ ନେଇକି ଯିବେ। ମାନେ ଆପଣ କହିବେ ଭାଇ, ନୂଆ ଗାଡି ନେଲେ ଆମକୁ ୱାରେଣ୍ଟି ମିଳୁଛି, ଆପଣଙ୍କ ପାଖକୁ ନେଲେ କଣ ୱାରେଣ୍ଟି ମିଳିବ? ମିଳିବ।
ମିଳିବ।
ଆମ ପାଖକୁ ଆସିକି ନ ଦେଇକି ଛାଡିବା, ନାଇଁ କି?
ବାସ୍।
ୱାରେଣ୍ଟି ସହିତ ଗାଡି ନେଇକି ଯିବେ, ପୁଣି ନୂଆ ଗାଡି ନେଇକି ଯିବେ ନା?
ନୂଆ ଗାଡି ନେଇକି।
କିନ୍ତୁ ପ୍ରାଇସ୍ ନୂଆ ପ୍ରାଇସ୍ ଦେବେନି।
ନୂଆ ପ୍ରାଇସ୍।
ସେକେଣ୍ଡ ହ୍ୟାଣ୍ଡ ପ୍ରାଇସ୍ ଦେଇକି ନେବେ, ନାଇଁ କି?
ଆଜ୍ଞା।
ଠିକ। ତ ପୁଣି ଆମେ ଦେଖିବା, କଣ ଦେଖିବା?
ଭର୍ନା ବ୍ଲାକ୍।
ନୂଆ ଉପରେ ଯଦି ଯାଉଛନ୍ତି, କାହିଁକି ନୂଆ ଛାଡିବା? ପୁଣି ଦେଖିବା ଭର୍ନା, ଯୋଉଟା ବର୍ତ୍ତମାନ ମାର୍କେଟ ଘାଣ୍ଟୁଛି, ନାଇଁ କି? ତ ଭାଇ, ଏଇଟା କେବେ ଅଛି କୁହ?
ଭର୍ନାର ବ୍ଲାକ୍ କଲର ଗାଡି ଅଛି ଏଟା। ସନରୁଫ ମଡେଲ। 24ର ଗାଡି ଅଛି। ରେଟ୍ ସାର୍ ଅଛି 12,40,000 ଟଙ୍କା। ଆସିଲେ କିଛି କରେଇଦବ।
ଆସିଲେ କିଛି କରିବା।
ଆଜ୍ଞା।
ଆର ନୂଆଟା ବୋଧେ 17 18 କଣ ପଡୁଛି?
ଆଜ୍ଞା, 17 ସମଥିଙ୍ଗ ଆସୁଛି।
17 ସମଥିଙ୍ଗ ଅଛି, ନାଇଁ କି?
ଆଜ୍ଞା।
ମାନେ ବର୍ଷେ ଦେଢ ବର୍ଷ ଭିତରେ ଷ୍ଟ୍ରେଟ 5-6 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟ।
ଆଁ?
ଆଜ୍ଞା।
ମାନେ ଟୋଟାଲି ବର୍ଷେ ଦେଢ ବର୍ଷ ଭିତରେ 5-6 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯେ ଭର୍ନା ଗାଡି, ସେ ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର।
ନାଇଁ କି? ରନିଂ ଟା କେମିତି ହେଇଯିବା?
25,000 କିଲୋମିଟର ରନିଂ।
25,000 ନେଇଛି।
ପୁଣି 5 ବର୍ଷ ହୁଣ୍ଡାଇ ୱାରେଣ୍ଟି।
ୱାରେଣ୍ଟି ସହିତ ନାଇଁ କି? ଏଥିରେ ବି ୱାରେଣ୍ଟି ମିଳିବ ବା କମ୍ପାନୀ ୱାରେଣ୍ଟି ସହିତ ଗାଡି ନେଇକି ଯିବେ। ସେମିତି ନାହିଁ କି ଖାଲି ଏମିତି ଧରିକି ପଳେଇବେ ବୋଲି। ତାପରେ ପୁଣି ଦେଖିବା କଣ, କ୍ରେଟା ଦେଖିବା।
କ୍ରେଟା ଦେଖିବା, 2021 ର ଅଛି, ଟପ୍ ଏଣ୍ଡ ମଡେଲ। ପେଟ୍ରୋଲ ରେ। ପାନୋରାମିକ ସନରୁଫ, ଗାଡି ଚାଲିଛି 24,000 ସମଥିଙ୍ଗ, ମାନେ ସର୍ଭିସ ରେକର୍ଡ ସହ ଆପଣ ପାଇବେ। ଫାଷ୍ଟ ଓନର ଗାଡି। ଇନ୍ସୁରାନ୍ସ ପେପର ପତ୍ର ସବୁ ଅପଡେଟ ଅଛି। ଗାଡି ପୁରା ମିଣ୍ଟ କଣ୍ଡିସନ ଅଛି। ଗାଡି ରେଟ୍ ରଖିଛି 11,90,000। ଆସିଲେ ରେଟ୍ କିଛି କରିଦବା।
କରିଦବା।
ଆଜ୍ଞା।
ହେଲେ ଏଇଟା ଭାଇ କେତେ ରନିଂ ଟା କଲେ ତ?
24,000 ରନିଂ।
24,000 ନାଇଁ କି?
ଆଜ୍ଞା।
ମାନେ ଟୋଟାଲି ଆଜି ପୁରା ନୂଆ ନୂଆ କଲେକ୍ସନ।
ନୂଆ ନୂଆ କଲେକ୍ସନ।
ମାନେ ଯଦି ଦେଖନ୍ତୁ, ଆପଣଙ୍କର ଯୋଉ ଗୋଟେ ମ୍ୟାକ୍ସିମମ୍ ମାନେ ଡାଉଟ ରହେ କି ଭାଇ ସେକେଣ୍ଡ ହ୍ୟାଣ୍ଡ ଗାଡି ନଉଛୁ, ମାନେ କାଳେ କିଛି ଖରାପ ହେଇଯିବ। ଆଉ କାଳେର ପ୍ରଶ୍ନ ନାହିଁ ବା, କାହିଁକି ନା ନୂଆ ଗାଡି ବା ସବୁ।
ନୂଆ ଗାଡି ଆପଣ କମ୍ପାନୀ ନେଇକି ୱାରେଣ୍ଟି ପାଇପାରିବେ, ସବୁ ସର୍ଭିସ କରିବେ, ସବୁ ଏ ଟୁ ଜେଡ୍।
ସବୁ ଏ ଟୁ ଜେଡ୍ ହବ ନାଇଁ କି?
ଆଜ୍ଞା।
ଠିକ ଅଛି। ତ ପୁଣି ଆକୁ ଭାଇ ସେଇ 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ଦେଲେ ହେଇଯିବ ନାଇଁ କି?
ହେଇଯିବ ସାର୍।
ହେଇଯିବ ଆରାମସେ। ତାପରେ ପୁଣି ଯଦି ସ୍କର୍ପିଓ ଗାଡି ବି ଦରକାର, ସବୁ ଭେରାଇଟିର ଅପସନ। ମାନେ ମାରୁତି ଦେଖିଲେ, ହୁଣ୍ଡାଇ ଦେଖିଲେ, ତ ଭାଇ ମହିନ୍ଦ୍ରା ଗାଡି ତମ ପାଖରେ ନାହିଁ?
ନାହିଁ।
ନାହିଁ କାହିଁକି? ଅଛି ନା, ଦବା। ପୁଣି ସ୍କର୍ପିଓ ଗାଡି ଖଣ୍ଡେ ଦବା।
9 ସିଟର।
ପୁଣି 9 ସିଟର ରେ।
ଆଜ୍ଞା।
ମାନେ ମାର୍କେଟ ଯୋଉଟା ବିରଳ, ମିଳୁନି ଯୋଉଟା, ସେ ଗାଡି ଦବା।
ବିରଳ। ମିଳୁନି ଯୋଉଟା।
ତ ଭାଇ କେବେ ଅଛି?
9 ସିଟର, 2017 ଲାଷ୍ଟ ର ଗାଡି ଅଛି। ଇନ୍ସୁରାନ୍ସ ପେପର ପତ୍ର ପୁରା ଅପଡେଟ ହେଇକି ଅଛି। ତାର ରେଟ୍ ଅଛି 7,80,000 ଟଙ୍କା। ଆସିଲେ କିଛି କରେଇଦବ ଆଉ।
କିଛି କରିଦବା ନାଇଁ କି?
ଆଜ୍ଞା।
ମାନେ ସ୍କର୍ପିଓ ଗାଡି, 9 ସିଟର ଗାଡି ନେବେ ମାତ୍ର 7,80,000 ଟଙ୍କା ନାଇଁ କି?
ଆଜ୍ଞା।
ଆଉ ଯଦି ଡାଉନ ପେମେଣ୍ଟ 1.5 2 ଖଣ୍ଡ ଲାଗିବ ଆଉ।
ହଁ, 1.5 2 ଖଣ୍ଡ ଲାଗିବ।
ଲାଗିବ ନା? ଠିକ ଅଛି। ତାପରେ କଣ ଦେଖିବା? ଗୋଟେ କମ ପଇସାରେ ଦେଖିବା।
କମ ଦେଖିବା।
ହ୍ୟାଣ୍ଡସେଟ୍ ପାଇଁ ଗାଡି ଖଣ୍ଡେ ଦବା। କଣ ଦେଖିବା? ସାଣ୍ଟ୍ରୋ।
ସାର୍, ଏଇଟା ଆପଣଙ୍କର ଅଛି ସାଣ୍ଟ୍ରୋ, 2 ବର୍ଷ ବି ଆରଆର ହେଇ ମାନେ ଅଛି, ଆହୁରି ଆରଆର ଅଛି। ଆଉ ଡିସପ୍ଲେ ଫିସପ୍ଲେ ସବୁ ଲାଗିକିରି ଅଛି। ଗାଡିର ରେଟ୍ ଅଛି ସାର୍ ମାତ୍ର 75,000 ଟଙ୍କା।
75,000 ଟଙ୍କା?
ଆଜ୍ଞା।
ମାନେ 2 ବର୍ଷ ନେଇକି ଯେମିତି ଚଲେଇବା।
ଆରାମସେ।
ଆଁ? ଗୋଟେ ମୋବାଇଲ ପ୍ରାଇସ ରେ ବି ଗାଡି ଖଣ୍ଡେ ନେବେ, ନେଇକି 2 ବର୍ଷ ଆରାମସେ ଚଲେଇବେ ନାଇଁ କି?
ଆଜ୍ଞା।
ମାନେ ହ୍ୟାଣ୍ଡସେଟ୍ କରିବେ, ତାପରେ ହ୍ୟାଣ୍ଡସେଟ୍ ହେଇସାରିଲା ପରେ ପୁଣି ଆଉଥରେ ଆଣି ଚେଞ୍ଜ ଚାଞ୍ଜ କରିକି ମଧ୍ୟ ନେଇକି ଯାଇପାରିବେ ନାଇଁ କି?
ବାସ୍।
କିଛି ଅସୁବିଧା ନାହିଁ। ତାପରେ ପୁଣି ଯଦି କହିବେ ନାଇଁ ଭାଇ, ଓଡି ନମ୍ବର ଗାଡି କଣ କମ ପଇସାରେ ହବ କି? ଦବା।
ଦବା।
ସେ ପୁଣି ଚେଭଲେଟ ର ବିଟ୍ ଖଣ୍ଡେ ଦବା।
90,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍।
ପୁରା ଫାଇନାଲ?
ଆଜ୍ଞା।
ଆଉ ମାନେ କଟାକଟି ନାହିଁ?
ମାଇଲେଜ ସାର୍ 22।
22 ମାଇଲେଜ?
ଆଜ୍ଞା।
ମାନେ ଅପଡେଟ ତ ଗାଡି?
ପୁରା ଅପଡେଟ।
ମାନେ ଅପଡେଟ ଗାଡି ନେବେ ମାତ୍ର ଅଣ୍ଡର 1,90,000 ଟଙ୍କାରେ ନାଇଁ କି? ମାନେ ପୁରା ଆକୁ ବି ଆଜି ମାନେ ଟୋଟାଲି ସବୁ
ଏସି, ମ୍ୟୁଜିକ ସିଷ୍ଟମ, ଇନ୍ସୁରାନ୍ସ ସବୁ ଅପଡେଟ ହେଇକି ଅଛି।
ସବୁ ଅପଡେଟ ହେଇକି ରହିଛି ନାଇଁ କି?
ଆଜ୍ଞା।
ଆଉ କିଛି କରିବାର ନାହିଁ ଆମକୁ।
କିଛି ନାହିଁ, ଖାଲି ଆସିବ, ଓନରସିପ ଚେଞ୍ଜ କରିବେ, ଗାଡି ନେଇକି ଯିବେ।
ଓନରସିପ ଟା ଚେଞ୍ଜ କରିବା କେତେ ଦିନ କଣ ଲାଗିବ?
ସାର୍, ଯଦି ଆପଣ ଅନ୍ କ୍ୟାଶ ନଉଛନ୍ତି, ଆମକୁ 2 ଦିନ ଟାଇମ ଦେବେ। ଆଉ ଯଦି ଆପଣ ଫାଇନାନ୍ସ ନଉଛନ୍ତି, ତାହେଲେ 7-8 ଦିନ ସାର୍ ଲାଗୁଛି।
ଲାଗୁଛି ନାଇଁ କି?
ଆଜ୍ଞା।
କିନ୍ତୁ ଇଏ ତ ଆମର କ୍ୟାଶ ଗାଡି, ମାତ୍ର ଗୋଟେ ଦି ଦିନରେ ଆପଣଙ୍କର ଆରାମସେ ଓନରସିପ ହେଇଯିବ, ନେଇକି ବିନ୍ଦାସ ରୋଡ ରେ ଚଲେଇବେ। ତାପରେ ପୁଣି ଦେଖିବା ଗୋଟେ WRV ଦେଖିବା।
WR ଦେଖିବା, ଏନଓସି, ଷ୍ଟେଟ ଏନଓସି ବାହାର କରିକି ଦିଆହବ ଏଟାର। ଗାଡି ରେଟ୍ ଅଛି ସାର୍ 4,10,000 ଟଙ୍କା, 2018 ଗାଡି।
18 ନାଇଁ କି?
ଆଜ୍ଞା।
ମାନେ 4,10,000 ଟଙ୍କାରେ ଗୋଟେ ହୁଣ୍ଡାଇ ମାନେ WRV, ଆପଣ ମାନେ ହୋଣ୍ଡାର WRV ନେଇକି ଯିବେ।
ଯାଇପାରିବେ।
ହେଲେ ଆକୁ ଭାଇ ଫାଇନାନ୍ସ କରିଦବା ତ?
ହଁ, ଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହବ?
ସାର୍, ଆପଣ ଏଟା ଫାଇନାନ୍ସ ହେଇଯିବ ସେଇ 4 ବର୍ଷ।
4 ବର୍ଷ ହେଇଯିବ ନାଇଁ କି?
4 ବର୍ଷ ଆରାମସେ ହେଇଯିବ।
ହେଲେ କେତେ କଣ ଦବା ଆକୁ?
ସାର୍, ଆପଣ ଏଥିରେ ଡିପି ଦେବେ ସେଇ ଲକ୍ଷେ।
ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ ନା?
ଲକ୍ଷେ ଟଙ୍କା ଦେଲେ ଆରାମସେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆହୁରି ଯଦି କମ ବଜେଟ ର ଦରକାର, ତାକୁ ବି ଦବା ନା?
ତାକୁ ବି ଦବା।
କଣ ଭାଇ, ଅଲ୍ଟୋ LXI?
Alto LXI, 2012 ର ଗାଡି ଏଟା ଅଛି। ଆପଣ ସାର୍ ଏଟା ମୁଁ ଦେବି 90,000 ଟଙ୍କା।
90,000 ଟଙ୍କାରେ ପେପର ସହିତ?
ପେପର ସହିତ, ଓନରସିପ ସହିତ।
ଓନରସିପ ସହିତ?
ଆଜ୍ଞା।
ମାନେ ଓନରସିପ ପେପର ସହିତ ଗାଡି ଅପଡେଟେଡ କଣ୍ଡିସନ ରେ ତ ଅଛି ଆଉ ମାନେ ପୁରା ଅପଡେଟ କଣ୍ଡିସନ ରେ ବି ନେଇକି ଯିବେ ମାତ୍ର 90,000 ଟଙ୍କାରେ ନାଇଁ କି?
90,000 ଟଙ୍କାରେ।
ଆଜି ମାନେ ପୁରା ପ୍ରାଇସ ର ପୁରା ମାନେ ଛପର ଫାଡା।
ଛପର ଫାଡ।
ଛପର ଫାଡ ପ୍ରାଇସ ରେ ନେଇକି ଯିବେ। ତାପରେ ପୁଣି ଦେଖିବା, କହିବା ସନରୁଫ ଗାଡି ଟିକେ ଦରକାର, ନେଇକି ଟିକେ ଇନକମ କରିବା ନାଇଁ କି?
ଦରକାର।
ସବୁ ଇନକମ କରିବା ପାଇଁ ହେଲେ ଗାଡି ଆଜି ପୁରା ଭରପୁର ଗାଡି।
ଭରପୁର, ଭରପୁର।
ତ ହୋଣ୍ଡା ସିଟି ସନରୁଫ କେବେ ଅଛି ଭାଇ?
ସାର୍, 2015 ର ଗାଡି ଅଛି। ଗାଡି ରେଟ୍ ଅଛି 5,40,000 ଟଙ୍କା। ଗାଡିରେ ଇନ୍ସୁରାନ୍ସ ପେପର ପତ୍ର ସବୁ ପୁରା ଅପ୍ ଟୁ ଡେଟ୍ ହେଇକି ଅଛି। ଆଉ ଗାଡିରେ ଯାହା ଛୋଟ ମୋଟ କାମ ଅଛି, ସେଟା ମୁଁ କରିକି ଦେଇଦେବି।
କରିକି ଦିଆଯିବ ନାଇଁ କି?
ଆଜ୍ଞା।
ଏଟା କେବେ ଗାଡି କହିଲେ ତମେ?
ସାର୍, 15 ର ଗାଡି ଅଛି।
15 ଅଛି।
15।
ଡିଜେଲ ନା ପେଟ୍ରୋଲ?
ଡିଜେଲ ରେ ଅଛି ପୁଣି।
ଡିଜେଲ ନାଇଁ କି?
ଆଜ୍ଞା।
ରନିଂ ଟା କେମିତି କଣ ଅଛି?
ରନିଂ ସାର୍ 82,000 କିଲୋମିଟର ରନିଂ।
ଆଜ୍ଞା, ଆଉ ଯଦି କହିବା ମାଇଲେଜ ତ ଆରାମସେ 20 ପ୍ଲସ ଆଉ।
20-22 ମାଇଲେଜ।
20-22 ମିନିମମ୍ ନାଇଁ କି? ଠିକ ଅଛି। ଯଦି ଆପଣ ଡାଉନ ପେମେଣ୍ଟ କେତେ?
ସାର୍, ଡାଉନ ପେମେଣ୍ଟ ସେ ଲକ୍ଷେ ଟଙ୍କା, ଲକ୍ଷେ ଦେଢ ଲକ୍ଷ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଦେଢ ଲକ୍ଷ ଦେଇ ଦେଲେ ହେଇଯିବ ନାଇଁ କି? 3 ବର୍ଷ ପାଇଁ ହବ ନା?
3 ବର୍ଷ ପାଇଁ।
3 ବର୍ଷ ପାଇଁ ହବ ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି ଗୋଟେ କୁଇଡ।
କୁଇଡ ଅଛି, 2017 ର ଗାଡି, 2,40,000 ଟଙ୍କା।
2,40,000 ଟଙ୍କାରେ?
କୁଇଡ।
କେବେ ଗାଡା?
17 ଅଛି sir।
17 ନାଇଁ କି?
ଆଜ୍ଞା।
ଆକୁ ଯଦି କହିବା ସେ 50-60 ହଜାର ଦେଲେ ହେଇଯିବ?
ହଁ ସାର୍, ହେଇଯିବ ଆରାମସେ।
50-60 ହଜାର ଟଙ୍କା ଦେବେ, ଗୋଟେ କ୍ୱିଡ ଗାଡି ମାତ୍ର 2,40,000 ଟଙ୍କା ଆପଣ ମାନେ ଘରକୁ ଧରିକି ଯିବେ। ତାପରେ ଯଦି କହିବେ, ନାଇଁ ଭାଇ, ଆମକୁ ଆହୁରି କମ ବଜେଟରେ ଗୋଟେ ସେଡାନ ଗାଡି ଦରକାର ଅଛି, ତାକୁ ବି ଦବା।
ଦବା।
ହେଲେ କେବେ ଗାଡ ଏଇଟା?
2006ର ଗାଡି ଅଛି, RR ହେଇକି ଅଛି, ଆହୁରି 3 ବର୍ଷ RR ଅଛି। ରେଟ୍ ପାଇବେ ଏଇଟା ମାତ୍ର 65,000 ଟଙ୍କାରେ।
65,000 ଟଙ୍କାରେ ସେଡାନ ଗାଡି?
ସେଡାନ ଗାଡି।
ମାନେ 65,000 ଟଙ୍କାରେ ଗୋଟେ ସେଡାନ ଗାଡି ଆପଣ ମାନେ ନେଇକି ଯିବେ। ସେ ବି ପୁଣି ଗୋଟେ ନମ୍ବର ବି 4373 ନମ୍ବର ବି ରହିଛି। ଗାଡି ବି ଅପଡେଟେଡ ଅଛି। 3 ବର୍ଷ RR ଅଛି।
3 ବର୍ଷ RR ଅଛି, ହୁଣ୍ଡାଇ ଆସେଣ୍ଟ।
ଆସେଣ୍ଟ ନାଇଁ କି?
ଡିଜେଲ।
ଡିଜେଲ ରେ ପୁଣି ଅଛି।
22 ମାଇଲେଜ।
22 ମାଇଲେଜ।
ହଁ।
ମାନେ ଆଉ କୋଉଥିରେ କମ୍ପ୍ରମାଇଜ ନାହିଁ ବା, ନା ପ୍ରାଇସ ରେ କମ୍ପ୍ରମାଇଜ, ନା କଣ୍ଡିସନ ରେ କମ୍ପ୍ରମାଇଜ, ନା ଆପଣଙ୍କୁ ମାଇଲେଜ ରେ କମ୍ପ୍ରମାଇଜ।
ସବୁଥିରେ ଅପଡେଟ କରିକି।
ଅପଡେଟେଡ ହେଇକି ରହିଛି ନା?
ଆଜ୍ଞା।
ତାପରେ ପୁଣି ଦେଖିବା କଣ?
9 ସିଟର ଦବା।
9 ସିଟର ଦବା।
ପୁଣି କମ ରେଟ୍ ରେ।
କମ ରେଟ ରେ ଦବ? କେତେ କମ ରେ ଦବା?
75,000 ଟଙ୍କା ଫାଇନାଲ।
କଣ, 75,000 ଟଙ୍କା 9 ସିଟର ଦବ?
9 ସିଟର।
ସତରେ କହୁଛ ନା ସ୍ୱପ୍ନରେ କହୁଛ?
ନାଇଁ, ସତରେ।
ସତରେ କହୁଛନ୍ତି?
ସତରେ।
75,000 ତ?
75,000 ଆଣିବ, ସାଙ୍ଗେ ସାଙ୍ଗେ ଗାଡି ନେଇକି ଯିବ।
ପୁରା ମାନେ ପେପର ଅପଡେଟ କରିକି ଦବ?
ଅପଡେଟ, ଓନରସିପ ସହ।
ସହ ନାଇଁ କି?
ହଁ।
ସବୁ ଅପଡେଟ କରିକି ନେବେ। ମାତ୍ର 75,000 ଟଙ୍କାରେ ଆପଣ ମାନେ ଗୋଟେ 9 ସିଟର ଗାଡି ଘରକୁ ଟାଟା ସୁମୋ ଆପଣ ମାନେ ନେଇକି ଯିବେ।
ଟାଟା ସୁମୋ ନେଇପାରିବେ।
ତାପରେ ଆପଣ ମାନଙ୍କର ବେଶୀ ଡିମାଣ୍ଡ ରୁହେ କି ଭାଇ, ଆମକୁ ଗୋଟେ ସୁଇଫ୍ଟ ଗାଡି ଖଣ୍ଡେ ଦରକାର। ତାକୁ ବି ଦବା। ଆମ ପାଖରେ ଅଛି, ସୁଇଫ୍ଟ ଅଛି, 7085 ନମ୍ବର।
ସାର୍, ଅଛି 16ର ଗାଡି ଅଛି, ଡିଜେଲ ମଡେଲ। ଗାଡି ରେଟ୍ ଅଛି 2,80,000 ଟଙ୍କା। 16ର ଡିଜେଲ।
16ର ସୁଇଫ୍ଟ ମାତ୍ର 2 ଲକ୍ଷ 80।
80,000 ଟଙ୍କା।
ପୁଣି ନେଗୋସିଏସନ ହବ ନା ପୁରା ଫାଇନାଲ?
ଆସିଲେ କରିଦବା।
କଣ୍ଡିଆ କରିଦବା।
ହଁ।
ଫାଇନାନ୍ସ ହବ କି ଏଟା?
ହଁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଲେ ହେଇଯିବ?
ଆଜ୍ଞା।
କେତେ, 3 ବର୍ଷ?
3 ବର୍ଷ ଆରାମସେ finance।
Down payment କେତେ 70-80 ହଜାର?
ହଁ, 70,000 ଟଙ୍କା।
80,000 ଟଙ୍କା ଦବ ନାଇଁ କି?
ଆଜ୍ଞା।
ମାନେ 80,000 ଟଙ୍କା ଦେବେ, ଗୋଟେ ଅଲ୍ଟୋଠୁ ବି କମ ପ୍ରାଇସ ରେ ଆପଣ ମାନେ ସୁଇଫ୍ଟ ଗାଡି ନେଇକି ଯିବେ।
ନେଇକି ଯିବେ।
ଆଁ?
ଆଜ୍ଞା।
ତାପରେ କଣ ଦେଖିବା? ଗୋଟେ ଇନକମ କଲା ଭଳିଆ ଗାଡି କଣ ଦେଖିବା?
ଦେଖିବା।
ଆଁ?
ଆଜ୍ଞା।
କଣ ଗୋଟେ ଆମ୍ବୁଲାନ୍ସ ଦବା?
ଆମ୍ବୁଲାନ୍ସ ଗୋଟେ ଦବା, ICU ବାଲା।
ICU ବାଲା ଆମ୍ବୁଲାନ୍ସ ପୁଣି ଦବା ନାଇଁ କି?
ଆଜ୍ଞା।
ହେଲେ କମ ସମରେ ହବ ନା ଅଧିକ?
କମ ସମୟରେ ପୁରା।
କମ ପଇସାରେ ଦବା ନାଇଁ କି?
ଗାଡି ଯେତେ ବଡ ଦେଖନ୍ତୁ, ପଇସା କିନ୍ତୁ ଛୋଟ।
ବଡ ଗାଡି କିନ୍ତୁ ପଇସା ଛୋଟ ନାଇଁ କି? କେବେ ଗାଛି, କେତେ କଣ ଦବା?
ଗାଡି ଅଛି 2011 ଲାଷ୍ଟର ଗାଡି। ଆଉ ICU ventilator ବାଲା ସବୁ ସିଷ୍ଟମ ଯାହା ରହିବା କଥା ଅଛି। ପେପର ପତ୍ର ଅପଡେଟ ହେଇକି ଅଛି। ଗାଡି ରେଟ୍ ସାର୍ ଦବା 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କାରେ?
ଆଜ୍ଞା।
ଆଁ?
ଆଜ୍ଞା।
2 ଲକ୍ଷ ଟଙ୍କାରେ ICU ventilator ଗାଡି ଆମେ ଦବା।
ଆମ୍ବୁଲାନ୍ସ।
ମାନେ ଆମ୍ବୁଲାନ୍ସ, ICU ambulance ଆପଣ ମାନେ ନେଇକି ଯେ ମାତ୍ର 2 ଲକ୍ଷ ଟଙ୍କାରେ, ମାନେ କହିବାକୁ ଗଲେ ସ୍ୱପ୍ନ।
ସ୍ୱପ୍ନ।
ସ୍ୱପ୍ନ ନାଇଁ, ସ୍ୱପ୍ନ MJ motor କିନ୍ତୁ ମାନେ ପୂରଣ ହବା।
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଦବା ଆଉ ଗୋଟେ ସୁଇଫ୍ଟ ଦବା।
ସୁଇଫ୍ଟ ଦବା, ପେଟ୍ରୋଲ ରେଟ୍ ଦବା।
ପେଟ୍ରୋଲ ଦବା।
ଆଜ୍ଞା।
କେବେ ଗାଡି?
2014 ଲାଷ୍ଟର ଗାଡି ଅଛି, ସେକେଣ୍ଡ ଓନର ଗାଡି। ଗାଡି ରେଟ୍ ଅଛି 2,70,000 ଟଙ୍କା।
2,70,000।
ଆଜ୍ଞା।
ମାନେ ଆଜି ପୁରା କମ ପ୍ରାଇସ ରେ, ମାନେ ଆଜି MJ motor ପୁରା ଗାଡି ପୁରା ଉଡିବ ଆଁ?
ଗାଡି।
ଠିକ ଅଛି। ତ ଭାଇ, ପେଟ୍ରୋଲ ଟା ନାଇଁ କି?
ପେଟ୍ରୋଲ ଟା।
ଗାଡି ଭଲ ତ ସବୁ?
ତ ଭଲ।
ମେକାନିକ ଆଣି ଚେକ୍ କଲେ ଚଳିବ?
ଚଳିବ ସାର୍।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ। A to Z।
ତାପରେ କଣ ଗୋଟେ ଇଅନ ଦେଖିବା।
ଇଅନ ଦେଖିବା।
କେବେ ଗାଡା ବା?
ଇଅନ ଅଛି 2019ର। ଗାଡି ରେଟ୍ ଅଛି 2,20,000 ଟଙ୍କା।
2,20,000 ଟଙ୍କା।
19ର ଗାଡି।
19ର ଗାଡି?
ଆଜ୍ଞା।
ମାନେ 19ର ଇଅନ ନେବେ ମାତ୍ର 2,20,000 ଟଙ୍କାରେ।
ଆଜ୍ଞା।
ଭାଇ, ଡାଉନ ପେମେଣ୍ଟ କେତେ ଆଉ?
ସାର୍, ଗାଡି 30,000 ଟଙ୍କା କରିଦବା।
30,000 ଟଙ୍କା?
ଆଜ୍ଞା।
30,000 ଟଙ୍କାରେ କେତେ, 3 ବର୍ଷ ନା 4 ବର୍ଷ?
4 ବର୍ଷ ହେଇପାରିବ ସାର୍।
4 ବର୍ଷ ହେଇଯିବ ନାଇଁ କି? ମାନେ 30,000 ଟଙ୍କା ଯଦି ଅଛି, 19ର ଗାଡି ଆପଣ ମାନେ ଘରକୁ ଧରିକି ଯାଇପାରିବେ ନା?
ଯାଇପାରିବେ।
ଆଉ ଯଦି କହିବା କଣ ଟିକେ ନେଗୋସିଏସନ କରିବ?
ଛୋଟ ମୋଟ କିଛି କରିଦବା, ଆଜ୍ଞା।
ଛୋଟ ମୋଟ କିଛି କରିବା ନାଇଁ କି? ଭାଇ ମାନେ ଏତେ ଦୂର ଆସିବେ, ନହେଲେ ମନ ଶାନ୍ତି ହବନି ନାଇଁ କି?
ବାସ୍, ବାସ୍।
ତାପରେ ପୁଣି ଆଉ ଗୋଟେ ନୂଆ ଗାଡି ଗୋଟେ ଦବା ନା?
ନୂଆ ଗାଡି ଦବା, 24ର ଗାଡି।
24ର?
ଆଜ୍ଞା।
ପେଟ୍ରୋଲ ଟା?
ପେଟ୍ରୋଲ ଫ୍ରଙ୍କ୍ସ ଅଟୋମେଟିକ ରେ।
ଫ୍ରଙ୍କ୍ସ ଟା ନାଇଁ କି?
ଆଜ୍ଞା।
ମାନେ ବର୍ତ୍ତମାନ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ରେ ଫାର୍ଷ୍ଟ ଟାଇମ ପାଇଁ ବୋଲି ବୋଧେ ଆପଣ ଆଜି ଫ୍ରଙ୍କ୍ସ ଦେଖିବାକୁ ପାଇବେ। ନହେଲେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟ ରେ ଫ୍ରଙ୍କ୍ସ ମାନେ ଭାଇ ମାନେ ଖୋଜନ୍ତି, ମିଳୁନଥିଲା।
ମିଳୁନଥିଲା।
ଆଜି କିନ୍ତୁ ଆମେ ଦବା।
ଆଜ୍ଞା।
ହେଲେ କେବେ ଗାଡା ଭାଇ କୁହ?
ସାର୍, 24ର ଗାଡି ଅଛି, 17,000 କିଲୋମିଟର ମାତ୍ର ଗାଡି ଚାଲିଛି। ଥାର୍ଡ ସର୍ଭିସିଂ ହବ।
ହବ।
ଆଉ ଗାଡିର ଟାୟାର ତ କଣ୍ଡିସନ ଦେଖୁଛନ୍ତି, ପୁରା ନୂଆ ଅଛି ଗାଡି। ରେଟ୍ ସାର୍ ଅଛି ମାତ୍ର 9,40,000 ଟଙ୍କା। ଆସିଲେ କିଛି କରେଇଦବା। 360 degree camera, A to Z ସବୁ ଲାଗି ଅଛି ଗାଡି।
ହଁ, ସବୁ ଜିନିଷ ଅପଡେଟେଡ ସହିତ ମାତ୍ର ଗୋଟେ ନୂଆ ଗାଡି ନେଇକି ଯିବେ। ମାତ୍ର 17,000 କିଲୋମିଟର ରନିଂ ହେଇଥିବା ଗାଡି, କମ୍ପାନୀ ୱାରେଣ୍ଟି ସହିତ।
ସହିତ,
ଗାଡି ଆପଣ ମାନେ କମ୍ପାନୀ ସର୍ଭିସ ସହିତ ନେଇକି ଯିବେ ମାତ୍ର 40,000 ଟଙ୍କା।
9 ଲକ୍ଷ 40।
ସିଏ ବି ପୁଣି ହବ।
ହବ।
ଆର ନୂଆଟା କେତେ ପଡୁଛି? 13 ନା 14?
13।
13, 13 ପଡୁଛି ନାଇଁ କି? ମାନେ 13 ଲକ୍ଷ।
ଅଟୋମେଟିକ।
ଅଟୋମେଟିକ ପୁଣି ଅଛି ଆଁ?
ଆଜ୍ଞା।
ମାନେ ଷ୍ଟ୍ରେଟ ମାନେ 13,000 ରନିଂ ପରେ ଷ୍ଟ୍ରେଟ ଆପଣ ମାନେ ପାଇଯିବେ 3-4 ଲକ୍ଷ ଡିସକାଉଣ୍ଟ ପାଇଯିବେ ନାଇଁ କି?
ଆଜ୍ଞା।
ଠିକ। ତାପରେ ପୁଣି ଆଉ ଗୋଟେ କଣ ଦବା? ଫ୍ୟାମିଲି ୟୁଜ ଗାଡି ଦବା।
ଫ୍ୟାମିଲି ଗାଡି ଦବା।
ୱାଗନର ଗାଡି ଦବା।
ୱାଗନର ଦବା।
କେବେ ଅଛି ଭାଇ?
ୱାଗନର ଅଛି ସାର୍, ଏଇଟା 2016ର ଗାଡି ଅଛି। ଗାଡି ରେଟ୍ ଅଛି ମାତ୍ର 2,75,000।
2,75,000।
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର?
16ର।
16ର ଗାଡି ଅଛି।
ଆଜ୍ଞା।
ହେଲେ ଯଦି କହିବା ରନିଂ ଟାର କେତେ କଣ ଥିବ?
ରନିଂ ସାର୍ 52,000 କିଲୋମିଟର ଗାଡି ରନିଂ ହେଇଛି।
ଗାଡି ସେଇ 70-80 ହଜାର ଟଙ୍କା ଦେଲେ ଗାଡି ଲୋନ।
ଲୋନ ହେଇଯିବ ଆଉ, ନାଇଁ କି?
ଆଜ୍ଞା।
ମାନେ 70-80 ହଜାର ଟଙ୍କା ଦେଲେ ୱାଗନର, ମାନେ ସବୁ ଭେରାଇଟିର ଅପସନ ରହିଛି। ମାନେ ଆଉ କଣ କହିବି, ମାନେ ଅପସନ ର ଭଣ୍ଡାର କହିବାକୁ ଗଲେ ଚଳେ। ଆମେ ପାଖାପାଖି କେତେଟା ଷ୍ଟକ୍, 30-40ଟା ଷ୍ଟକ୍ ଦେଖି ସାରିଲେଣି ଭାଇ, ନାଇଁ କି?
ଆଜ୍ଞା।
ଆମ ପାଖରେ କେତେଟା ଥିବ ଷ୍ଟକ୍?
ସାର୍, ସେଇ ଅଛି 52ଟା ଭଳିଆ ଅଛି stock।
52ଟା ଷ୍ଟକ୍ ଅଛି ଆଁ?
ଆଜ୍ଞା।
ମାନେ 52 ଷ୍ଟକ୍ ଆପଣ ମାନେ ଗୋଟେ ଜାଗାରେ, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ ଯାହାକୁ କହିବା, ମାନେ ଗୋଟେ ଜାଗାରେ ସବୁ କମ୍ପାନୀ ସହିତ ସବୁ ପ୍ରାଇସ ର ଗାଡି ଆପଣ ମାନେ ଦେଖିବାକୁ ପାଉଛନ୍ତି।
ପାଇବେ।
ତାପରେ ପୁଣି ଦେଖିବା ଗୋଟେ ମଲ୍ଟି ଭେହିକଲ।
ଇକୋ ଦେଖିବା, 2020ର ଗାଡି ଅଛି। 7 ସିଟର ଏସି। ଗାଡି ରେଟ୍ ସାର୍ 3,50,000 ଟଙ୍କା।
7 ସିଟର ଏସି?
7 ସିଟର ଏସି।
କେବେ ଗାଡି କହିଲେ?
କମର୍ସିଆଲ ରେ ଅଛି। 2020।
20ର ଗାଡି ଅଛି, ନାଇଁ କି? କେତେ, 3 ଲକ୍ଷ?
50,000 ଟଙ୍କା।
3 ଲକ୍ଷ 50ରେ 20ର ଗାଡି ଦବା।
ପୁଣି 7 ସିଟର ଏସି।
7 ସିଟର ଏସି, ମାନେ ମାର୍କେଟରେ ଯଦି ଆପଣ ଖୋଜିବେ ମିନିମମ୍ 4.20, 4.5 ତଳକୁ ନାହିଁ।
କେହି ଦେବେ।
ଯଦି ଆପଣ ମାନେ ନଉଛନ୍ତି ଏଇଠୁ ମାତ୍ର 3.5 ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯାଇପାରିବେ।
ନେଇକି
ଫାଇନାନ୍ସ ହେଲେ 70-80 ହଜାର ଟଙ୍କା। ନାଇଁ କି?
ଆଜ୍ଞା।
ମାନେ 70-80 ହଜାର ଟଙ୍କା ଦେବେ, ଗୋଟେ 7 ସିଟର ଏସି ଇକୋ ଆପଣ ମାନେ ଘରକୁ ଧରିକି ଯିବେ। ତାପରେ ପୁଣି ଆମେ ଦେଖିବା ଗୋଟେ ବୋଲେରୋ ଦେଖିବା।
ବୋଲେରୋ ଦେଖିବା ସାର୍।
ଏଇଟା ଭାଇ କେବେ?
ଗାଡି ହଉଛି 11 ମାସର ଗାଡି ଅଛି। ଆଜ୍ଞା, ବୋଲେରୋ 7 ସିଟର, B6 ଟା ଅଛି ଏଟା।
B6?
ଆଜ୍ଞା, B6 optional ଅଛି। ଆପଣ ସାର୍ ଗାଡି ଦେଖୁଛନ୍ତି, କଣ୍ଡିସନ ବହୁତ ବଢିଆ ଅଛି। 40,000 କିଲୋମିଟର ମାତ୍ର ଗାଡି ଗଡିଛି। ସିଟ୍ କଭର ଠୁ ନେଇକି ଟାୟାର ପର୍ଯ୍ୟନ୍ତ ସବୁ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଗାଡି ରେଟ୍ ସାର୍ ଅଛି 8,80,000 ଟଙ୍କା।
8,80,000 ଟଙ୍କା।
80,000 ଟଙ୍କା, 24ର ଗାଡି।
24ର ଗାଡି ଆ?
ଆଜ୍ଞା।
ମାନେ 8,80,000 ଟଙ୍କାରେ 24ର ଗାଡି, ମାନେ ଯଦି ଆପଣ ମାର୍କେଟରେ ଏଇ ଗାଡି ଦେଖିବେ ମିନିମମ୍ 9.20, 9.5।
9.5। ଆପଣ ସାର୍ 2020-21ର ଗାଡି ଡାକୁଛନ୍ତି 7.5 ଲକ୍ଷ।
7.5 ଲକ୍ଷ।
ଆଉ ଏଇଟା 24ର ଗାଡି।
24।
11 ମାସର ଗାଡି।
11 ମାସର ଗାଡି ଆଉ, ନାଇଁ କି?
ଆଜ୍ଞା।
ମାନେ ଟୋଟାଲି ପୁରା ଆପଣ ମାନେ ନେଇକି ଯିବେ ଗୋଟେ ମାନେ ନୂଆ କଣ୍ଡିସନ ର ଗାଡି। ତାପରେ ପୁଣି ଦେଖିବେ ଆଉ ଗୋଟେ ଆପଣ ମାନଙ୍କ ପାଇଁ ଅଛି ଡଷ୍ଟର।
କମ ବଜେଟରେ ବଡ ଗାଡି ଆଉ।
କମ ବଜେଟ ର ବଡ ଗାଡି।
ବଡ ଗାଡି।
କେତେ ଦବା?
ସାର୍, 2,70,000 ଟଙ୍କା ଦେବି, ଡଷ୍ଟର, 14ର ଗାଡି।
14ର ଗାଡି।
ପୁରା RXT, 6 cylinder gear box ସହିତ, ଗାଡି କଣ୍ଡିସନ ସବୁ ବହୁତ ବଢିଆ ଅଛି।
ବହୁତ ଭଲ ଅଛି।
ଆଜ୍ଞା।
କିଛି ଆଉ ମାନେ ଟେନସନ ନବାର ନାହିଁ।
କିଛି ଟେନସନ ନାହିଁ, ଗାଡି ନେବେ ଚଲେଇବେ, ଟପ୍ ଏଣ୍ଡ ମଡେଲ ଅଛି।
ଟପ୍ ଏଣ୍ଡ ମଡେଲ ଅଛି ଆଁ?
Duster,
ମାନେ 2,70,000 ଟଙ୍କା, ମାନେ କହିବାକୁ ଗଲେ ଗୋଟେ ବୁଲେଟ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ଗୋଟେ ଫୋର ହ୍ୱିଲର କାର, ସେ ପୁଣି ବଡ ଫୋର ହ୍ୱିଲର କାର ନା? ସେମିତି ନାହିଁ କି ଅଲ୍ଟୋ ଫଲ୍ଟୋ ନାହିଁ, ପୁରା ବଡ ଗାଡି ଧରିକି ଯିବା। ତାପରେ ପୁଣି ଆଉ ଗୋଟେ ଦେଖିବା, ଏକ୍ସେଣ୍ଟ ଗୋଟେ ଦେଖିବା।
ଏକ୍ସେଣ୍ଟ ଅଛି ସାର୍ 2018ର। 3,20,000 ଟଙ୍କା।
3,20,000 ଟଙ୍କା, ନାଇଁ କି?
ଆଜ୍ଞା।
3,20,000 ଟଙ୍କାରେ ଏକ୍ସେଣ୍ଟ ନବା।
ଏକ୍ସେଣ୍ଟ।
ପେଟ୍ରୋଲ ନା ଡିଜେଲ ଟା?
ସାର୍, ଏଟା ଡିଜେଲ ଅଛି।
ଡିଜେଲ ଅଛି, ନାଇଁ କି?
ଆଜ୍ଞା।
ମେକାନିକାଲ ପୁରା ଅପଡେଟ ତ?
ପୁରା ଅପଡେଟ।
ଆଁ?
ପୁରା।
ନହେଲେ ତ ସମ୍ପୂର୍ଣ୍ଣ ମୋଟର ଆଉ।
ନହେଲେ ସମ୍ପୂର୍ଣ୍ଣ ସାଇକେଲ।
ଠିକ ଅଛି। ତାପରେ ପୁଣି ଦେଖିବା ଗୋଟେ 9 ସିଟର ବୋଲେରୋ ଦେଖିବା।
9 ସିଟର ବୋଲେରୋ ଦେଖିବା ସାର୍। ଆମର ଏଇଟା ଅଛି 2017 ଲାଷ୍ଟ ର ଗାଡି। ଟାୟାର ଫାୟାର ସାର୍ ସବୁ ନୂଆ ପଡିକି ଅଛି। ସିଟ୍ କଭର ସବୁ ନୂଆ ଅଛି। ଗାଡି କଣ୍ଡିସନ ବହୁତ ଭଲ ଅଛି। ଗାଡି ଚାଲିଛି 80,000 କିଲୋମିଟର ୱିଥ୍ ସର୍ଭିସ ରେକର୍ଡ। ଗାଡିର ରେଟ୍ ସାର୍ ରଖୁଛି 6,70,000 ଟଙ୍କା। ଆସିଲେ କଣ କରେଇଦବ।
କଣ ଗୋଟେ କରିବା ଆଉ, ନାଇଁ କି?
ଆଜ୍ଞା।
ମାନେ ଗୋଟେ 9 ସିଟର ର ଗାଡି, ଆପଣ ମାନେ ଯଦି ମାନେ 9 ସିଟର ସ୍କର୍ପିଓ ଦେଖିଥିଲେ, କହିବେ ନାଇଁ ଆମକୁ 9 ସିଟର ସ୍କର୍ପିଓ ଦରକାର ନା, ବୋଲେରୋ ଦରକାର, ଦବା, ନାଇଁ କି?
ଦବା।
ଅପସନ ଯିଏ ଯୋଉଟା ଖୋଜିବେ ତାକୁ ସେଇଟା ମିଳିବ ନା?
ହଁ।
ହେଲେ 6 ଲକ୍ଷ 70।
6 ଲକ୍ଷ 70।
ପୁଣି ହବ?
ହବ।
ନାଇଁ କି?
ଆସିଲେ ହବ।
ମାନେ ହବ ସବୁ ଏମଜେ ମୋଟର, ମାନେ ଖାଲି ହାତ ନାହିଁ ଆସିବେ, ମାନେ ଯଦି ନବା ଇଣ୍ଟେନସନ ରେ ଆସିବେ ନା, ମାନେ ହାତ ମାନେ ଭରି କରିକି ଧରିକି ଯିବେ ନା? ଠିକ ଅଛି, ତ ଆମେ ପୁଣି 9 ସିଟର ଦେଖିଲେ, ଭାଇ 7 ସିଟର ଆଉ ଗୋଟେ ଦେଖିଦବା। ସେ ପୁଣି ଗୋଟେ କମର୍ସିଆଲ ନମ୍ବରରେ ଦେଖିବା ନା?
କମର୍ସିଆଲ ନମ୍ବର ଦେଖିବା ସାର୍। ଏଇଟା ଆପଣ ହଉଛି 2020 ଲାଷ୍ଟର ଗାଡି ଅଛି। ଆଉ ଗାଡି କଣ୍ଡିସନ ବହୁତ ଭଲ ଅଛି। ପାୱାର ପ୍ଲସ ମଡେଲ, SLX ମଡେଲଟା ଅଛି। ତାର ରେଟ୍ ଅଛି 6 ଲକ୍ଷ ଟଙ୍କା। ଆସିଲେ କଣ କରିବ?
ଆସିଲେ କରିବା, ନାଇଁ କି?
20ର ଗାଡି 6 ଲକ୍ଷ ଟଙ୍କା।
20ର ଗାଡି 6 ଲକ୍ଷ, ମାନେ ପୁରା ଡିସକାଉଣ୍ଟ, ମାନେ ପୁରା ହେଭି ହେଭି ଡିସକାଉଣ୍ଟ ନା?
Heavy discount।
ମାନେ ମାର୍କେଟରେ ଖୋଜିଲେ ଯେମିତି ପାଇବେନି।
ପାଇବେନି।
ପୁରା ଚ୍ୟାଲେଞ୍ଜ ଆଉ ଆଁ?
ଆଜ୍ଞା।
ମାନେ ଟୋଟାଲି ପୁରା ଫୁଲି ଅପଡେଟେଡ ସହିତ, ପୁରା ଚ୍ୟାଲେଞ୍ଜିଂ ପ୍ରାଇସ୍ ସହିତ ଆପଣ ମାନେ ଏମଜେ ମୋଟର ଗାଡି ଦେଖିବାକୁ ପାଇଲେ। ଯଦି ଆପଣମାନଙ୍କୁ ପ୍ରାଇସିଂ ଭଲ ଲାଗିଛି, ଯଦି ଆପଣମାନେ ଚାହୁଁଛନ୍ତି ଏମଜେ ମୋଟର ଭିଜିଟ କରିବା ପାଇଁ, ତ ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ପ୍ଲସ୍ ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କେତେ ଯିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।